ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନୀଳାଦ୍ରିନାଥं ଜଗତାମଧୀଶं ଚିଦହଂସରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଆଜି ମହାପ୍ରଭୁଙ୍କର ପ୍ରତ୍ୟାଗମନ ଯାତ୍ରା। ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁ ନବଦିନାତ୍ମକ ଯାତ୍ରାକୁ ଆଜି ସମ୍ପନ୍ନ କରି ଆଜି ମହାପ୍ରଭୁ ଫେରିବେ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏକାଏକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନ ଏବଂ ସିଂହଦ୍ୱାର ଫିଟିବାର ଇଏ ସଂକେତ। ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏକାଏକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଆସନ୍ତି ନାହିଁ, ସେ ପର୍ଯ୍ୟନ୍ତ ସିଂହଦ୍ୱାର ଫିଟିବ ନାହିଁ। ଆହା ହା, କି ସୁନ୍ଦର ଦୃଶ୍ୟ! ମହାଭାଗ ଆସିକିରି ଅରୁଣସ୍ତମ୍ଭ ଚକଡ଼ାରେ ପହଞ୍ଚି ସାରିଛନ୍ତି, ଆମେମାନେ ଦେଖୁଛେ ଏବଂ ପାଦ ପ୍ରକ୍ଷାଳନ କରିବା ନିମନ୍ତେ। ଏବଂ ଦେଖନ୍ତୁ, ସେ ପଦଧୌତ କୁଣ୍ଡରେ ପଦ ପ୍ରକ୍ଷାଳନ କରୁଛନ୍ତି ମହାଭାଗ। କରପତ୍ରକୁ ଯୋଡ଼ି ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଅରୁଣ ସ୍ତମ୍ଭଙ୍କୁ ଅରୁଣଙ୍କୁ ଚାହିଁ ଦେଇ ତୋରଣ ଲକ୍ଷ୍ମୀଙ୍କୁ ଠାକୁରାଣୀଙ୍କୁ ଚାହିଁକିରି ପ୍ରଣାମ କରୁଛନ୍ତି ମହାଭାଗ ଏବଂ ସିଂହଦ୍ୱାର ଉପସ୍ଥିତ ହୋଇଛନ୍ତି। ଆହା ହା, ମହାଭାଗଙ୍କର ଆଗମନରେ, ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନରେ ଦେଖନ୍ତୁ ଉନ୍ମୁକ୍ତ ହେଲା ସିଂହଦ୍ୱାର। ହରି ହରି ବୋଲ ମଣିମା, ହରି ହରି ବୋଲ। ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ସେବକ। ଏଠି ମହାପ୍ରଭୁ ତାଙ୍କର ସେବକମାନଙ୍କର ଏତେ ମହିମା, ଏଠି ପ୍ରଭୁଙ୍କର ସେବକଙ୍କର ଏତେ ମହିମା କିଏ କହିପାରିବ? ଦାସୀ ପାଦରଜାଂଶ ନିର୍ଜର ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜ ସୂର୍ଯ୍ୟ ଦୁର୍ଜୟ ଦ୍ରୁତ ଦର୍ପଦମନି ୟତ୍ର ସ୍ଥିତଃ ପାପିନାମ। ଏଠି କିଏ କହିବ ମହାପ୍ରଭୁଙ୍କର ଏଠି ସେବକଙ୍କର ଏତେ ମହିମା। ଇଏ ଶ୍ରୀକ୍ଷେତ୍ରରେ ମାନେ ମହାପ୍ରଭୁଙ୍କର ସେବକମାନଙ୍କର ପାଦ ଧୂଳିକୁ ମସ୍ତକରେ ଲଗେଇବା ପାଇଁ, ମହାପ୍ରଭୁଙ୍କର ନୁହଁ, ମହାପ୍ରଭୁଙ୍କ ସେବକମାନଙ୍କର ପାଦ ଧୂଳିକୁ ମଥାରେ ଲଗେଇବା ପାଇଁ ଦେବତାମାନେ ଦୁଆରର ଦୁଇ ପାର୍ଶ୍ୱରେ ଜଗିକିରି ଛିଡ଼ା ହେଇଛନ୍ତି, କେତେବେଳେ ତାଙ୍କ ସେବକ ଆସିବେ ଆଉ ଯୋଉ ବାଟ ଦେଇକିରି ଚାଲିକିରି ଯିବେ, ତାଙ୍କର ପାଦ ଧୂଳି, ତାଙ୍କର ପାଦ ପଡ଼ିଥିବା ସ୍ଥାନ, ସେ ଧୂଳିକୁ ଆଣିକିରି ମସ୍ତକରେ ଦେବତାମାନେ ଲଗେଇବା ପାଇଁ ବ୍ୟାକୁଳ ହୁଅନ୍ତି। ଇଏ ହେଲେ ସେଇ ମହାପ୍ରଭୁ। ଦାସୀ ପାଦ ରଜାଂଶ ନିର୍ଜର ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜ। ଏବେ ବର୍ତ୍ତମାନ ଆମେ ପତିତ ପାବନ ନାରାୟଣଙ୍କର ପ୍ରଥମ ଦର୍ଶନ ଆମେମାନେ ଆଜି ପ୍ରଭାତର, ଆଜି ସକାଳର ପ୍ରଥମ ଦର୍ଶନ ଆମେମାନେ ପ୍ରାପ୍ତ ହେଉଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଶ୍ରବଣ କରୁଥିଲେ କିଛି ସମୟ ପୂର୍ବରୁ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଅମୃତମୟ କଥାକୁ। ଏବେ ପତିତ ପାବନ ନାରାୟଣଙ୍କର ଦର୍ଶନ, ସିଂହଦ୍ୱାର ଉନ୍ମୁକ୍ତ ହେବାର ଦ୍ୱାର ଫିଟାର ଦୃଶ୍ୟ ଆପଣମାନେ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ, ବର୍ତ୍ତମାନ ଦ୍ୱାର ଫିଟିଛି ଏବଂ ଦ୍ୱାର ଫିଟିବା ପରେ ମହାଭାଗ ଏକାକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ କାଶୀ ବିଶ୍ୱନାଥଙ୍କ ଦର୍ଶନ କରି 22 ପାବଚ୍ଛରେ ନୀଳଚକ୍ରଙ୍କୁ ଚାହିଁ ଦେଇ ଏବେ ବର୍ତ୍ତମାନ ସିଂହଦ୍ୱାର ଗୁମୁଟରେ ଯେଉଁ ଦେବଦେବୀମାନେ ରହିଛନ୍ତି, ସମସ୍ତ ଦେବଦେବୀମାନଙ୍କୁ ପ୍ରଣାମ କରି, ବନ୍ଦନ କରି, ସ୍ତୁତି କରି ଏକାକ ସେବକ ମହାଭାଗ ସିଂହଦ୍ୱାର ଗୁମୁଟରେ ଦେଖନ୍ତୁ ପ୍ରଣାମ କରୁଛନ୍ତି। ଇଏ ହେଉଛନ୍ତି ମାନେ ଭିତରଚ୍ଛ ମହାପାତ୍ର ସେବକ, ଯାହାଙ୍କର ଆଗମନରେ ସିଂହଦ୍ୱାର ଉନ୍ମୁକ୍ତ ହୋଇଥାଏ ଏବଂ ଯିଏ ସର୍ବପ୍ରଥମେ ମହାପ୍ରଭୁଙ୍କୁ ଦେଖନ୍ତି। ମହାଭାଗ ଯେତେବେଳେ ଯାଆନ୍ତି ଦ୍ୱାର ଆଗ ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ ପ୍ରଥମେ ଏକାଏକ ସେବକ ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗ ଆଗ ଦେଖିବେ ପ୍ରଭୁ କେଉଁ ଅବସ୍ଥାରେ ଅଛନ୍ତି। କାରଣ ଯେମିତି ଆମେ ସାଧାରଣ ମନୁଷ୍ୟ ଯେମିତି ନିଦ୍ରା ଯାଇଥିଲେ, ଶୋଇ ପଡ଼ିଥିଲେ, ପୂର୍ବବର୍ତ୍ତୀ ଅବସ୍ଥାରେ ଆମେ ନଥାଉ, ଉତ୍ତରୀୟ କେଉଁଠି ଥିବ, ବସ୍ତ୍ର କେଉଁଠି ଥିବ, ଆମେ କେଉଁ ଅବସ୍ଥାରେ ଥିବୁ, ସେମିତି ମହାଭାଗ ଆଗ ଯିବେ, ପ୍ରଭୁ ଠିକ୍ ଅଛନ୍ତି କି ନାହିଁ, କେଉଁଠି କେଉଁ ମାଳ ପୁଷ୍ପ ଅଳଙ୍କାରଟି ଖସି ଯାଇନି ତ, ବସ୍ତ୍ରଟି ଖସି ଯାଇନି ତ, ମହାଭାଗ ଆଗ ଦେଖିବେ। ଯଦି କେଉଁଠି କିଛି ତ୍ରୁଟି ବିଚ୍ୟୁତି ଥାଏ, ମହାଭାଗ ତାକୁ ସୁଧାରି ଦିଅନ୍ତି। କେଉଁ ଅଳଙ୍କାରଟି ଖସି ପଡ଼ିଥିଲେ ମହାଭାଗ ସେ ଅଳଙ୍କାରଟିକୁ ପୂର୍ବବତ ସଜାଡ଼ି ଦିଅନ୍ତି ଏବଂ ପରେ ପରେ ଦ୍ୱାର ଫିଟିଥାଏ, ମଙ୍ଗଳ ଆଳତି ହେଇଥାଏ। ଇଏ ମହାଭାଗଙ୍କର ମାନେ ସେବା ଇଏ ଅନେକ ଅନେକ ରହିଛି ଶ୍ରୀମନ୍ଦିରରେ। ଏବଂ ଆମେ ଦେଖୁଛେ ବର୍ତ୍ତମାନ ସିଂହଦ୍ୱାର ଗୁମୁଟରେ ଉପସ୍ଥିତ ଅଛନ୍ତି ଏକାଏକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗଙ୍କୁ ଆମେମାନେ ଦେଖୁଛେ ସିଂହଦ୍ୱାର ଗୁମୁଟରେ। ଏବଂ ଆଜି ମହାପ୍ରଭୁଙ୍କର ପ୍ରତ୍ୟାଗମନ ଯାତ୍ରା, ମହାପ୍ରଭୁ ଆଜି ଜନ୍ମବେଦୀରୁ କର୍ମବେଦୀକୁ ଫେରିବେ। ଆଜି ମହାପ୍ରଭୁ ଆଜି ବାହୁଡ଼ା ଯାତ୍ରା ବୋଲି ଆମେମାନେ ଯାହାକୁ କହୁଛେ। ହରି ହରି ବୋଲ, ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ସେବକ। ରାମ ସଦା ସେବକ ରୁଚି ରାଖୀ, ଆଗମ ନିଗମ ସନ୍ତ ସୁର ସାକ୍ଷୀ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗଙ୍କୁ ଏବଂ ସିଂହଦ୍ୱାର ଗୁମୁଟରେ ବର୍ତ୍ତମାନ ଆମେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆମେ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏବଂ ଆଜି ଯାହାକି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଇଏ ବାହୁଡ଼ା ଯାତ୍ରା ପ୍ରତ୍ୟାଗମନ ଯାତ୍ରା, ମହାପ୍ରଭୁ ନବଦିନାତ୍ମକ ଯାତ୍ରାକୁ ସମ୍ପନ୍ନ କରି ଜନ୍ମବେଦୀରୁ କର୍ମବେଦୀକୁ ମହାପ୍ରଭୁ ଆଜି ଫେରିବେ। ତ ଆଜି ଅତି ସୁନ୍ଦର ଭାବରେ ଆମେମାନେ ଇଏ ଦର୍ଶନ ମହାପ୍ରଭୁଙ୍କର ଅନୁଗ୍ରହରୁ ଆମେମାନେ କରୁଛେ। ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ବର୍ତ୍ତମାନ ବଡ଼ ଠାକୁରଙ୍କର ରଥ ଯାହାକି ଚାରମାଳ ବନ୍ଧା ସରିଛି ଗତକାଲି ଠାରୁ। ଗତକାଲି ସନ୍ଧ୍ୟା ସମୟରେ ଆମେମାନେ ଦେଖୁଥିଲେ ଚାରମାଳ ବନ୍ଧା ହେବାର ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଥିଲେ ଏବଂ ବର୍ତ୍ତମାନ ସବୁକିଛି ପ୍ରସ୍ତୁତ। ବର୍ତ୍ତମାନ ଆମେମାନେ ଦେଖୁଛେ ଯେ ସବୁକିଛି ପ୍ରସ୍ତୁତ, କେବଳ ଅପେକ୍ଷା ମହାପ୍ରଭୁଙ୍କୁ, କେବଳ ଅପେକ୍ଷା ମହାପ୍ରଭୁଙ୍କୁ କେତେବେଳେ ପହଣ୍ଡି ଆରମ୍ଭ ହେବ, କେତେବେଳେ ହେବ ପହଣ୍ଡି। ସମସ୍ତଙ୍କ ମନ ଭିତରେ ଏଇ ପ୍ରଶ୍ନ, ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଯେ ପହଣ୍ଡି କେତେବେଳେ ଆରମ୍ଭ ହେବ। ନିଶ୍ଚିତ ମହାପ୍ରଭୁ ଯେହେତୁ ଯାତ୍ରା କରିବା ପାଇଁ ଯାଇଥିଲେ ଏବଂ ଯାତ୍ରାକୁ ସମ୍ପନ୍ନ କରି ମହାପ୍ରଭୁ ଫେରିବେ। ଆଜି ପ୍ରତ୍ୟାଗମନର ଦିବସ, ଆଜି ଫେରିବାର ଦିନ। ଆଜି କୋଟି କୈବଲ୍ୟନାଥ ବଳିୟାର ଭୁଜ ମହାପ୍ରଭୁ ଠାକୁରେ ଆଜି ପ୍ରତ୍ୟାଗମନ କରିବେ। ପରମ ପାବନ ପତିତ ଉଦ୍ଧାରଣ ଯାତ୍ରା, ଇଏ ଦଶାବତାର ଯାତ୍ରା, ଘୋଷ ଯାତ୍ରା, ରଥ ବିହାର ଯାତ୍ରା, ମହାବେଦୀ ମହୋତ୍ସବକୁ ମହାପ୍ରଭୁ ସମ୍ପନ୍ନ କରି ମହାପ୍ରଭୁ ଆଜି ପ୍ରତ୍ୟାଗମନ କରିବେ। ମହାପ୍ରଭୁଙ୍କର ଦିବ୍ୟ ପବିତ୍ର ବାହୁଡ଼ା ଯାତ୍ରା ଇଏ ଅବକାଶରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଶ୍ରଦ୍ଧାଳୁ ଦର୍ଶକମାନଙ୍କୁ ଆମର ଏ ସିଧା ପ୍ରସାରଣରେ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ସ୍ୱୟଂ ଲୀଳାରେ ବାହାରିଛନ୍ତି। ଆଉ ଆଜି ପରମ ପାବନ ଆଷାଢ଼ ମାସ ଶୁକ୍ଳ ପକ୍ଷ, ଆଜି ଦଶମୀ, ଇଏ ପବିତ୍ର ଲଗ୍ନ, ଯେଉଁ ଲଗ୍ନରେ ଯେଉଁ ତିଥିରେ ମହାପ୍ରଭୁ ରଥାରୂଢ଼ ହେବେ ଏବଂ ଫେରିବେ, ଜନ୍ମବେଦୀରୁ କର୍ମବେଦୀକୁ ମହାପ୍ରଭୁ ଫେରିବାର ଇଏ ମହୋତ୍ସବ, ଏ ସୁନ୍ଦର ଲୀଳା ମହାପ୍ରଭୁଙ୍କର ଆପଣମାନେ ଯାହା ଦେଖୁଛନ୍ତି ସିଧା ପ୍ରସାରଣରେ ବର୍ତ୍ତମାନ ବଡ଼ ଠାକୁରଙ୍କର ଏ ଦିବ୍ୟ ତାଳଧ୍ୱଜ ରଥକୁ ଦର୍ଶନ କରୁଛେ ଆମେମାନେ ଏବଂ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ଦିବ୍ୟ ତାଳଧ୍ୱଜ ରଥ। ତ ଆଜି ପବିତ୍ର ବାହୁଡ଼ା, ଇଏ ଯେଉଁ ବାହୁଡ଼ା କଥା କୁହାଯାଉଛି, ଇଏ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ପ୍ରତ୍ୟାଗମନ ଯାତ୍ରା, ଯାହାକୁ ଆମେ କହୁଛେ ବାହୁଡ଼ା ଦଶମୀ ବୋଲି କହୁଛେ। କିନ୍ତୁ ଏଠି ତିଥିର ଏଠି ପ୍ରାଧାନ୍ୟତା ନାହିଁ। ଏଠି ଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ 9 ଦିନ ପର୍ଯ୍ୟନ୍ତ ହିସାବ ହେବ। ଅନେକ ସମୟରେ ମଧ୍ୟ ତିଥିରେ ବ୍ୟତିକ୍ରମ ଦେଖାଯାଏ, କିନ୍ତୁ ପ୍ରାୟଃ ଅନେକ ସମୟରେ ଇଏ ଦଶମୀରେ ପଡ଼ୁଥିବାରୁ ଆକୁ ଦଶମୀ, ବାହୁଡ଼ା ଦଶମୀ ବୋଲି କୁହାଯାଏ।
କିନ୍ତୁ ଇଏ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। ଏପଟେ ମଝି ରଥ ଦର୍ପଦଳନ ରଥକୁ ଆମେମାନେ ଦେଖୁଛେ, ଶରଧାବାଲିରେ ରଥତ୍ରୟ ବିଦ୍ୟମାନ ଅଛନ୍ତି ଏବଂ ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଆସି ରଥ ମଣ୍ଡନ କରିବେ ଏବଂ ଭକ୍ତମାନେ ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦିବ୍ୟ ନନ୍ଦିଘୋଷ ରଥ, ଦିବ୍ୟ ନନ୍ଦିଘୋଷ ରଥର ଦର୍ଶନ ଆମେମାନେ ବର୍ତ୍ତମାନ କରୁଛେ। ମହାପ୍ରଭୁ ଆସି ରଥରେ ବିରାଜମାନ କରିବେ, ଠାକୁରେ ଏଇ ରଥରେ ଆସିକିରି ବିରାଜମାନ କରିବେ। ତ ଇଏ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ଜନ୍ମବେଦୀରୁ କର୍ମବେଦୀକୁ ଫେରିବାର ଇଏ ଯାତ୍ରା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ଶ୍ରୀ ବିଗ୍ରହମାନଙ୍କର ଫେରନ୍ତା ରଥଯାତ୍ରାକୁ ବାହୁଡ଼ା ବା ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କୁହାଯାଏ। ଆମର ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ସୁନ୍ଦର ଭାବରେ ବର୍ଣ୍ଣନା ଆସୁଛି ଯେ ନବମ୍ୟା ବାସୟେଦ୍ଦେବାନ ତେଷୁ ପ୍ରାତଃ ସମୃଦ୍ଧିମତ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୋରେଷା ସୁଦୁର୍ଲଭ ସୁଦୁର୍ଲଭା। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ। ଅର୍ଥାତ୍ ନବମ ଦିବସରେ ଦେବତାମାନଙ୍କୁ ରଥରେ ଅଧିଷ୍ଠିତ କରେଇବେ ନବମ ଦିବସରେ। ଆଉ ସେଇ ଦିନ ପ୍ରାତଃକାଳ ଅତ୍ୟନ୍ତ ସମୃଦ୍ଧିବାନ ଅଟେ। ଆଉ ଇଏ ଯାତ୍ରା ମହାପ୍ରଭୁଙ୍କର କେଉଁ ଯାତ୍ରା ନା ଦକ୍ଷିଣାଭିମୁଖୀ ଯାତ୍ରା। ଇଏ ଦକ୍ଷିଣାଭିମୁଖୀ ଯାତ୍ରା ଅତ୍ୟନ୍ତ ଦୁର୍ଲଭ। ଦେଖନ୍ତୁ, ସମ୍ପୂର୍ଣ୍ଣ ଯାତ୍ରାକୁ ତିନୋଟି ଅଙ୍ଗ ରୂପରେ ଧରାଯାଇଛି। ଏଥିମଧ୍ୟରୁ ରଥଯାତ୍ରା ଗୋଟିଏ ଅଙ୍ଗ, ମାନେ ଗୁଣ୍ଡିଚା ମଣ୍ଡପରେ ବାସ ହେଉଛି ଦ୍ୱିତୀୟ ଅଙ୍ଗ ଏବଂ ବାହୁଡ଼ା ଯାତ୍ରା ପୂର୍ବକ ଶ୍ରୀମନ୍ଦିରକୁ ବାହୁଡା ବିଜେ ପର୍ଯ୍ୟନ୍ତ ଇଏଟା ହେଉଛି ତୃତୀୟ ଅଙ୍ଗ ମହାପ୍ରଭୁଙ୍କ ଯାତ୍ରାର। ତେଣୁ ମହାପ୍ରଭୁ ମାନେ ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ରଥଯାତ୍ରା ସମୟରେ ପ୍ରଭୁମାନେ ଉତ୍ତରାଭିମୁଖୀ ହେଇକରି ଯାତ୍ରା କରିଛନ୍ତି। ପ୍ରଭୁ ଯେତେବେଳେ ରଥଯାତ୍ରାରେ ବାହାରିଥିଲେ, ମୁଖ କୁଆଡ଼େ ଥିଲେ ମହାପ୍ରଭୁଙ୍କର ରହିଥିଲେ? ମୁଖ ମହାପ୍ରଭୁଙ୍କର ଉତ୍ତର ଆଡ଼ିକି ଥିଲେ ନାଇଁ, ଉତ୍ତର ଆଡ଼ିକି ମହାପ୍ରଭୁ ମୁଖ କରି ଯାତ୍ରା କରିଥିଲେ। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ରଥ ଦକ୍ଷିଣାଭିମୁଖୀ ହେଇକରି ଅଛନ୍ତି। ମହାପ୍ରଭୁ ମଧ୍ୟ ଆସିକରି ବସିବେ ଦକ୍ଷିଣାଭିମୁଖୀ, ଦକ୍ଷିଣକୁ ମୁଖ କରିକିରି ମହାପ୍ରଭୁ ବସିବେ। ତେଣୁ ଇଏ ଯାତ୍ରା ଆପଣମାନେ ସିଧା ପ୍ରସାରଣରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମସ୍ତ କଥାକୁ ଆମେମାନେ ଦେଖିବା। ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଏଠି ଏକାଏକ ସେବକ ମହାଭାଗ ଯାଇକିରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଛନ୍ତି। ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ସିଂହଦ୍ୱାର ଫିଟେଇ, ସିଂହଦ୍ୱାର ଖୋଲି ମହାଭାଗ ବର୍ତ୍ତମାନ ଦେଖନ୍ତୁ ଗୁଣ୍ଡିଚା ମନ୍ଦିରରେ ପ୍ରବିଷ୍ଟ ହେଉଛନ୍ତି ଏକାଏକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ। ମହାଭାଗଙ୍କର ଉପସ୍ଥିତିରେ ଦେଖନ୍ତୁ ଏଠି ମଧ୍ୟ ଗୁଣ୍ଡିଚା ମନ୍ଦିର ମଧ୍ୟ ଉନ୍ମୁକ୍ତ ହୋଇଛି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏବଂ ମହାଭାଗଙ୍କର ଆଗମନରେ ଏ ଗୁଣ୍ଡିଚା ମନ୍ଦିରର ଦ୍ୱାର ମଧ୍ୟ ଉନ୍ମୁକ୍ତ ଫିଟିଛି, ଭକ୍ତମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ବିଚିତ୍ର ଲୀଳା, ମହାପ୍ରଭୁଙ୍କର ଅପୂର୍ବ ଲୀଳା। ତ ଗୁଣ୍ଡିଚା ମନ୍ଦିରର ଆପଣ ଦ୍ୱାର ଦେଶକୁ ମଧ୍ୟ ଦେଖନ୍ତୁ, ବିଭିନ୍ନ ପୁଷ୍ପରେ ମନୋହର ସୁନ୍ଦର ପୁଷ୍ପରେ ସୁସଜ୍ଜିତ ଗୁଣ୍ଡିଚା ମନ୍ଦିରର ତୋରଣ ଏବଂ ସମ୍ମୁଖ ଭାଗ ନବଗ୍ରହ ଆମେମାନେ ଦେଖୁଛେ ବିଦ୍ୟମାନ ଅଛନ୍ତି ନବଗ୍ରହ ଏବଂ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ତ ଦ୍ୱାର ଫିଟିଲା, ଗୁଣ୍ଡିଚା ମନ୍ଦିରର ଦ୍ୱାର ଫିଟିଛନ୍ତି, ଆମେମାନେ ଦେଖିଲେ କିପରି ଭାବରେ। ତ ଇଏ ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ଯାତ୍ରା କରିଥିଲେ, ଉତ୍ତରାଭିମୁଖୀ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା ମହାପ୍ରଭୁ କରିଥିଲେ। ଆଉ ସେ ମାନେ ତାର ମହିମା କ'ଣ କି, ମାନେ ଉତ୍ତରାଭିମୁଖୀ ଯାତ୍ରା କଲା ସମୟରେ ଯେଉଁ ଫଳ ମିଳେ, ବାହୁଡ଼ା ଯାତ୍ରାରେ ଦକ୍ଷିଣାଭିମୁଖୀ ହେଇକରି ଯାତ୍ରା କରୁଥିବା ବେଳେ ମହାପ୍ରଭୁଙ୍କୁ ଠାକୁରମାନଙ୍କୁ ଦର୍ଶନ କଲେ ଠିକ୍ ସେହି ଫଳ ପ୍ରାପ୍ତ ହେଇଥାଏ। ମାନେ ଏମିତିକି ଭକ୍ତମାନେ ଇଏ ଦୁର୍ଲଭ ଦର୍ଶନରେ, ମାନେ ଦକ୍ଷିଣାଭିମୁଖୀ ଦର୍ଶନରେ ମହାପ୍ରଭୁଙ୍କୁ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି। ତେଣୁ ନବମୀ ଦିନ ରାତିରେ ବଡ଼ସିଂହାର ପହୁଡ଼ା ଆଳତି ସରିବା ପରେ ବିଗ୍ରହମାନଙ୍କ ଶ୍ରୀମୁଖରେ ଖଣ୍ଡୁଆ ପକେଇକିରି ପୁଷ୍ପାଳକମାନେ ଗମ୍ଭୀରାରୁ ବାହାରିଥାନ୍ତି ଏବଂ ତାପରେ ଦଇତାପତି ମାନେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଗୁପ୍ତ ସେବା ଯାହା ସବୁ ରହିଥାଏ, ଯାହା ପ୍ରକାଶ୍ୟ ସେବା, ସେ ସମସ୍ତ ସେବା ହୋଇଥାଏ। ତାପରେ କୋଠ ସୁଆଁସିଆ ମାନେ ସିଂହାସନକୁ ଲଗେଇକିରି ଚାରମାଳ ବାନ୍ଧନ୍ତି। ଆଉ ଚାରମାଳ ବାନ୍ଧିବା ପରେ ରାଘବ ଦାସ ମଠ ଦେଇଥିବା ଶୁକ୍ଳ ସଜ ଦଇତା ସେବକମାନେ ଠାକୁରମାନଙ୍କୁ ଲାଗି କରାନ୍ତି। ବାହୁଡ଼ା ଯାତ୍ରା ଦିନ ସକାଳ ସମୟରେ ମଙ୍ଗଳ ଆଳତୀ, ଅବକାଶ, ଇଏ ସମସ୍ତ ନୀତି ଭିତରଚ୍ଛ ମହାପାତ୍ର ପାଳିଆ ପୁଷ୍ପଳକମାନେ ବଢ଼ାଇବା ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ, ପୂଜାପଣ୍ଡା ଓ ଅନ୍ୟାନ୍ୟ ନୀତି ସମ୍ପୃକ୍ତ ସେବକମାନେ ସାହାଯ୍ୟରେ ପୂଜା ସମାପନ ହୋଇଥାଏ। ଏବଂ ତାପରେ ଦଇତାପତି ମାନେ ଶ୍ରୀ ବିଗ୍ରହମାନଙ୍କର ସେନାପଟା ଲାଗି ଗୁପ୍ତ ନୀତି ସବୁ ରହିଥାଏ। ଏବଂ ସେ ସମସ୍ତ କାର୍ଯ୍ୟ ଶେଷ ହେବା ପରେ ଗୁଣ୍ଡିଚା ଦିନ ମାନେ ପୂଜାପଣ୍ଡାପତି ମହାପାତ୍ର ଏବଂ ମୁଦିରସ୍ତ ସେବକମାନଙ୍କ ଦ୍ୱାରା ତିନି ବାରରେ ମଙ୍ଗଳାର୍ପଣ ହୋଇଥାଏ। ଏବଂ ତାପରେ ମୁଦିରସ୍ତ ଡୋର ଲାଗି ଏବଂ ପୁଷ୍ପାଞ୍ଜଳି ନୀତି ସମାପନ କରିବା ପରେ ବିଜୟ କାଳୀ ବାଜେ ଏବଂ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ସେଇ ଦୃଶ୍ୟକୁ ଦେଖିବା ପାଇଁ ଆମେମାନେ ପ୍ରତୀକ୍ଷା କରିଛେ, ଅପେକ୍ଷା କରିଛେ ଯେ କେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ, କେତେବେଳେ ମହାପ୍ରଭୁଙ୍କର ପହଣ୍ଡି କରାଯିବେ। ଆମେମାନେ ଅପେକ୍ଷା କରିଛେ ସେଇ ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ। ଏପଟେ ଦେବୀ ସୁଭଦ୍ରାଙ୍କର ରଥ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆମେମାନେ ଦେଖୁଛେ। ଅତି ମାନେ ସୁନ୍ଦର ଭାବରେ ଦେଖନ୍ତୁ, ପାଗ ମଧ୍ୟ ଆଜି ମାନେ ଭାରି ସୁନ୍ଦର ପାଗ ଆମେମାନେ ଦେଖିପାରୁଛେ। ସୁନ୍ଦର ପାଗ ମଧ୍ୟ ଆମେମାନେ ଆଜି ଦେଖୁଛେ। ଏ ଅବକାଶରେ ମହାପ୍ରଭୁ ଆଜି ପ୍ରତ୍ୟାଗମନ ଯାତ୍ରା କରିବେ, ପ୍ରତ୍ୟାଗମନ ଲୀଳା ମହାପ୍ରଭୁ କରିବେ। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଇଏ ସୁନ୍ଦର ଭାବରେ ପ୍ରତ୍ୟାଗମନ ଯାତ୍ରା ମହାପ୍ରଭୁଙ୍କର। ନବମ୍ୟାଂ ବାସୟେଦ୍ଦେବାନ ତେଷୁ ପ୍ରାତଃ ସମୃଦ୍ଧିମତ। ତେଣୁ ବିଗ୍ରହମାନଙ୍କର ଫେରନ୍ତା ରଥଯାତ୍ରାକୁ ବାହୁଡ଼ା ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ। ତେଣୁ ମହାପ୍ରଭୁଙ୍କର ଇଏ ବାହୁଡ଼ା ଯାତ୍ରା ଆମେମାନେ ସିଧା ପ୍ରସାରଣରେ ଦେଖିବା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବିରାଜମାନ କରିଛନ୍ତି ସିଂହଦ୍ୱାର ଗୁମୁଟରେ ପତିତ ପାବନ ନାରାୟଣ। ଏବଂ ଆମେ ଏପଟେ ରଥକୁ ଦେଖୁଛେ, ଯାହାକି ରଥ ବର୍ତ୍ତମାନ ଶୂନ୍ୟ, ଅର୍ଥାତ୍ ବ୍ରହ୍ମ ନାହାନ୍ତି ରଥ। ବ୍ରହ୍ମ ଆସିବେ, ଯେତେବେଳେ ବ୍ରହ୍ମ ଆସିଯିବେ ଶୂନ୍ୟକୁ ପୂର୍ଣ୍ଣରେ ପରିଣତ କରିଦେବେ। ପରବ୍ରହ୍ମ ଆସିଗଲେ ରଥକୁ, ରଥାରୂଢ଼ ହେଇଗଲେ ଶ୍ରୀଜୀଉମାନେ, ଏ ଶୂନ୍ୟ ରଥ ଭିତରେ ପୂର୍ଣ୍ଣତା ଆସିଯିବ। ଦେବୀ ସୁଭଦ୍ରାଙ୍କର ଦର୍ପ ଦଳନ ରଥ ଆମେମାନେ ବର୍ତ୍ତମାନ ଦେଖୁଛେ। ଏବଂ ଏ ରଥକୁ ପଦ୍ମଧ୍ୱଜ ବୋଲି ମଧ୍ୟ କୁହାଯାଏ, କମଳଧ୍ୱଜ ବୋଲି ମଧ୍ୟ କୁହାଯାଏ। 44 ଫୁଟ 6 ଇଞ୍ଚ ଉଚ୍ଚତା ଏବଂ ଏ ରଥାଧୀପ ହେଉଛନ୍ତି ଜୟ ଦୁର୍ଗା। ଏପଟେ ବଡ଼ ଠାକୁରଙ୍କର ରଥ। ଆହା ହା, ସୁନ୍ଦର ଗୁଣ୍ଡିଚା ମନ୍ଦିରର ସୁସଜ୍ଜିତ ଗୁମୁଟର ଉର୍ଦ୍ଧ୍ୱ ଭାଗକୁ ଦେଖନ୍ତୁ, ପ୍ରତ୍ୟେକଟି ଜାଗା ସଜା ଯାଇଛନ୍ତି ପରିପୂର୍ଣ୍ଣ ବିବିଧ ମନୋହର ସୁଗନ୍ଧିତ ପୁଷ୍ପରେ କିଭଳି ଭାବରେ ସଜା ଯାଇଛନ୍ତି ସିଂହଦ୍ୱାର। ଏଇପଟେ ପ୍ରଭୁ ଆସିବେ, ଏ ମାର୍ଗରେ ମହାପ୍ରଭୁ ବାହାରିବେ। ତେଣୁ ସେଥି ନିମନ୍ତେ ଏ ଦ୍ୱାରଟିକୁ ସୁନ୍ଦର ଭାବରେ ସଜାଯାଇଛି। ପୋଲିସ ବାହିନୀ, ଆରକ୍ଷୀ ବାହିନୀ, ପ୍ରଶାସନ ତରଫରୁ ସୁନ୍ଦର ବ୍ୟବସ୍ଥା ମଧ୍ୟରେ ସୁନ୍ଦର ଶରଧା ବାଲିରେ ବିଦ୍ୟମାନ ହେଇଥିବା ତାଳଧ୍ୱଜ ରଥ, ବଡ଼ ଠାକୁରଙ୍କର ରଥ ଆମେ ମାନେ ବର୍ତ୍ତମାନ ଦେଖୁଛେ। ଇଏ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ। ଇଏ ତାଳଧ୍ୱଜ ରଥ ବଡ଼ ଠାକୁରଙ୍କର, ଇଏ ତାଳଧ୍ୱଜ ରଥ ବଡ଼ବାଡ଼ ସାମନ୍ତଙ୍କର ତାଳଧ୍ୱଜ ରଥ। ଗୋଟେ ପଟେ ପତିତ ପାବନ ନାରାୟଣଙ୍କ ଦର୍ଶନ, ଆଉ ଗୋଟିଏ ପଟେ ଆମେମାନେ ବଡ଼ ଠାକୁରଙ୍କର ଦିବ୍ୟ ତାଳଧ୍ୱଜ ରଥକୁ ଦର୍ଶନ କରୁଛେ। ଇଏ ବଡ଼ ରଥ ତାଳଧ୍ୱଜ ରଥ, ଲଙ୍ଗଳ ଧ୍ୱଜ ବା ହଳଧ୍ୱଜ ବୋଲି ମଧ୍ୟ କୁହାଯାଏ ଏ ରଥକୁ। ଏବଂ ରଥତ୍ରୟର ଦର୍ଶନ ସହିତ ଆମେମାନେ ଅତି ସୁନ୍ଦର ଭାବରେ ଦେଖୁଛେ ପତିତ ପାବନ ନାରାୟଣଙ୍କୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ମହାପ୍ରଭୁଙ୍କର ଇଏ ରଥଯାତ୍ରା ମହୋତ୍ସବର ସମୟ, ମହାପ୍ରଭୁଙ୍କର ଇଏ ଯାତ୍ରାର ଅବଧି, ପ୍ରଭୁ ଯାତ୍ରାରେ ଅଛନ୍ତି ଏବଂ ସଂସାର ଭିତରେ ଏମିତି ପ୍ରଭୁ ଆଉ କୋଉଠି ଅଛନ୍ତି? ଏତେ ସୁନ୍ଦର ତାଙ୍କର, ଏତେ ବିଚିତ୍ର ଲୀଳା ମହାପ୍ରଭୁଙ୍କର, ଆଉ ଅନ୍ୟତ୍ର କୋଉଠି ଏମିତି ଦେବତା ଅଛନ୍ତି? ଆହା ହା, ଯିଏ ରୁଷନ୍ତି, ଯିଏ ରୁଷିଲେ ତାଙ୍କୁ କେହି ହଲେଇ ପାରିବେ ନାହିଁ, ଆଉ ଯିଏ ପ୍ରସନ୍ନ ହେଇଗଲେ ତାଙ୍କୁ କେହି ରୋକିପାରିବେ ନାହିଁ। ସେ ହେଉଛନ୍ତି ଜଗନ୍ନାଥ। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବିଶ୍ୱର ପ୍ରସିଦ୍ଧ ଧର୍ମୋତ୍ସବ, ଭାରତୀୟ ସମନ୍ୱୟବାଦୀ ଆର୍ଯ୍ୟ ସଂସ୍କୃତିର ପ୍ରତୀକ ଓଡ଼ିଶାର ପ୍ରାଚୀନ ଧର୍ମଯାତ୍ରା ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ପ୍ରତ୍ୟେକ ବର୍ଷ ପାଳିତ ହୁଏ, ପରିପାଳନ ହୁଏ, ଅନୁଷ୍ଠିତ ହୁଏ। ଏବଂ ଏହି ଯାତ୍ରା ମଧ୍ୟ ଦଶାବତାର ଯାତ୍ରା, ନନ୍ଦିଘୋଷ ଯାତ୍ରା, ନବଯାତ୍ରା, ପତିତ ପାବନ ଯାତ୍ରା, ଅନେକ ନାମରେ ଇଏ ପ୍ରସିଦ୍ଧ। ନାଇଁ, ଦ୍ୱିତୀୟା ଦିନ ମହାପ୍ରଭୁ ଯାଇଥିଲେ, ଦ୍ୱିତୀୟା ଦିନ ପ୍ରଭୁ ଯାଇଥିଲେ ଯାତ୍ରା ଏବଂ ଫେରିବେ ଆଜି। ମହାପ୍ରଭୁ ଆଜି ଫେରିବେ। କ'ଣ ପାଇଁ ପ୍ରଭୁ ଯାଇଥିଲେ ନା, ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ କହିଥିଲେ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ସୁଭଦ୍ରାଙ୍କ ସହିତ ବଳଭଦ୍ର ଏବଂ ତାଙ୍କୁ ରଥରେ ବସେଇକିରି ଇଏ ନବଯାତ୍ରା ଉତ୍ସବ କରି ଗୁଣ୍ଡିଚା ମନ୍ଦିରକୁ ନେଇଯିବେ। ଆଉ କାରଣ ଗୁଣ୍ଡିଚା ମନ୍ଦିର ହେଉଛି ସହସ୍ର ଅଶ୍ୱମେଧ ଯଜ୍ଞର ମହାବେଦୀ, ଆଉ ସେଠାରୁ ଶ୍ରୀ ଜଗନ୍ନାଥ ଆବିର୍ଭୂତ ହୋଇଥିଲେ ମହାପ୍ରଭୁ। ମହାପ୍ରଭୁ ଆଜି ତାଙ୍କର ଜନ୍ମବେଦୀକୁ ତ୍ୟାଗ କରି ଜନ୍ମବେଦୀରୁ ଆଜି କର୍ମବେଦୀକୁ ଆସିବେ ମହାପ୍ରଭୁ। ଆଉ ଶ୍ରୀ ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଅନ୍ୟାନ୍ୟ ନୀତି ନିୟମ ସହିତ ମହାସ୍ନାନ, ସର୍ବାଙ୍ଗ, ନୂତନ ବସ୍ତ୍ର ଲାଗି ଏସବୁ ହୋଇଥାଏ। ଏବଂ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥଙ୍କର ଅବସ୍ଥାନ ସମୟରେ ବହୁ ଭକ୍ତ ଦର୍ଶକ ଦିଅଁମାନଙ୍କର ଦର୍ଶନ ଲାଭ କରି କୃତାର୍ଥ ହୋଇଥାନ୍ତି। ଆଉ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ରହଣି ସମୟରେ ମାନେ ଗୋଟେ ନାଟକୀୟ ଘଟଣା ସଂଗଠିତ ହୁଏ। ଗୁଣ୍ଡିଚା ଯାତ୍ରାର ମାନେ ଚତୁର୍ଥ ଦିନ ଓ ପଞ୍ଚମୀ, ଆମର ପଞ୍ଚମ ଦିନ ନାଇଁ, ହେରା ପଞ୍ଚମୀ ଦିନ। ତେଣୁ ଭଗବତୀ ଲକ୍ଷ୍ମୀ ସାଆନ୍ତାଣୀ ଯାଇଥିଲେ, ଆମେ ମାନେ ସମସ୍ତେ ଜାଣୁ। ତେଣୁ ଆଷାଢ଼ ମାସ ଶୁକ୍ଳ ଦଶମୀ ଦିନ ମହାପ୍ରଭୁଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା, ଆଜି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର। ଏବଂ ଇଏ ବାହୁଡ଼ା ଯାତ୍ରା ହେଉଛି ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ ଯାତ୍ରା, ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ ଯାତ୍ରା। ଏଇ ରଥରେ ବସି ମହାପ୍ରଭୁ ଆଜି ଆସିବେ, ବାହୁଡ଼ି ଆସିବେ। ତେଣୁ ଯେଉଁ ଯେଉଁ ରଥରେ ଦିଅଁମାନେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଇଥାନ୍ତି, ସେଇ ସେଇ ରଥରେ ଆରୋହଣ କରି ପୁଣି ମହାପ୍ରଭୁ ବାହୁଡ଼ା ଯାତ୍ରା କରନ୍ତି। ଅସଂଖ୍ୟ ଭକ୍ତ ବଡ଼ଦାଣ୍ଡରେ ତିନି ରଥକୁ ଟାଣି ଟାଣି ଶ୍ରୀମନ୍ଦିର ଆଡ଼କୁ ଆଜି ଆଣିକିରି ଆସିବେ। ଘଣ୍ଟ, କାହାଳି, ମୃଦଙ୍ଗ, ଝାଞ୍ଜ ଇଏ ପବିତ୍ର ଧ୍ୱନିରେ ବଡ଼ଦାଣ୍ଡର ଗଗନ ପବନ ମୁଖରିତ ହେବ। ଛତା, ତରାସ, ପତାକା ଏ ସମସ୍ତ ରାଜ ଉପଚାର ପ୍ରବୃତ୍ତି ଦ୍ୱାରା ବାହୁଡ଼ା ଯାତ୍ରା ନା ଅତି ବର୍ଣ୍ଣାଢ୍ୟ ଦେଖାଯିବ। ଦେଖୁଛନ୍ତି ଆପଣମାନେ ଶରଧା ବାଲି। ଭକ୍ତଟିଏ ଯୋଉଠି କହେ, ପ୍ରଭୁ ମୁଁ କିଛି ଚାହେଁ ନାହିଁ, ମୁଁ ଯଦି ଚାହେଁ ଶରଧା ମାଗୁଛି, ଶରଧା ବାଲିରୁ ହାତେ ମାଗୁଛି, ଶରଧା ବାଲିରୁ ହାତେ। ଆଉ ସେଇ ପବିତ୍ର ବାଲୁକାରେ, ସେଇ ପବିତ୍ର ଯୋଉଠି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଶ୍ରଦ୍ଧା ମୂର୍ତ୍ତିମନ୍ତ ହେଇଥିଲା, ଯେଉଁଠି ରାଣୀ ଶ୍ରଦ୍ଧା ପାଟମହାଦେବୀଙ୍କର ଶ୍ରଦ୍ଧା ମୂର୍ତ୍ତିମନ୍ତ ହେଇଥିଲା, କି ସେଇ ଶରଧା ବାଲି ନୃତ୍ୟଶିଳ୍ପୀମାନେ ନୃତ୍ୟ ସେବା ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ଯେତେବେଳେ ନୃତ୍ୟ କଥା ଆମେ କହୁଛେ, ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ ପ୍ରଥମରୁ ଆରମ୍ଭରୁ ପଦପାତ ପୂର୍ବକ ମହାପ୍ରଭୁଙ୍କୁ ପ୍ରସନ୍ନ। ଇଏ ନୃତ୍ୟ କାହିଁକି, ଓଡ଼ିଶୀ ନୃତ୍ୟଶିଳ୍ପୀଟିଏ ସେ କାହିଁକି ପାଦରେ ଘୁଙ୍ଗୁର ବାନ୍ଧିକିରି ନୃତ୍ୟ କରିବା ପାଇଁ କାହିଁକି ଯାଆନ୍ତି ଜାଣନ୍ତି? ଆ ପଛରେ କେତେ ତତ୍ତ୍ୱ ରହିଛି, ୟା ପଛରେ କ'ଣ? ଲୟତା ଆଳାନଭିଜ୍ଞୋପି। ନୃତ୍ୟଶିଳ୍ପୀଟି, ଓଡ଼ିଶୀ ନୃତ୍ୟଶିଳ୍ପୀଟି ସେ କାହିଁକି ନୃତ୍ୟ କରେ? ନା ସେଠି ଲୟ ଥାଏ, ନା ତାଳ ଥାଏ, ନା ବାଦ୍ୟ ଥାଏ। ଗୀତ ମାଧୁର୍ଯ୍ୟ ବର୍ଜିତାଃ, ନା ଗୀତ ସଙ୍ଗୀତ କିଛି ନଥାଏ, କିଛି ନଥାଏ। ନର୍ତ୍ତନମ କୁରୁତେ ବାପି, ଗାୟତ୍ୟଥ ନରୋତ୍ତମଃ। ମାନେ ଶାସ୍ତ୍ର କହୁଛନ୍ତି, ଯୋଉ ବ୍ୟକ୍ତି ତାଳ ଲୟ ସଙ୍ଗୀତ ମାଧୁର୍ଯ୍ୟ ବିହୀନ ହେଇକିରି କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଦେବଙ୍କର ନିକଟରେ ନୃତ୍ୟ କରେ ଅଥବା ଗାୟନ କରେ, ସେ ପୁଣ୍ୟାତ୍ମା ମାନବ ସାଧୁ ବୈଷ୍ଣବ ସଂସର୍ଗରେ ନିଶ୍ଚୟ ହିଁ ମୋକ୍ଷ ପଦ ପ୍ରାପ୍ତ ହୁଏ। ସେଇଥିପାଇଁ ନୃତ୍ୟଶିଳ୍ପୀ ଯାଇକିରି ମହାପ୍ରଭୁଙ୍କର ସମ୍ମୁଖରେ ନୃତ୍ୟ କରନ୍ତି। ଇଏ ତ ଭାବ, ଏଇ ତ ଦିବ୍ୟ ଭାବରେ ସମସ୍ତେ ବୁଡ଼ିକିରି ଅଛନ୍ତି। ଏଇ ତ ଜଗନ୍ନାଥଙ୍କର ଲୀଳା, ଏଇ ତ ମହାପ୍ରଭୁଙ୍କର ଲୀଳା। ପବିତ୍ର ବାହୁଡ଼ା ଯାତ୍ରାକୁ ଆମେ ମାନେ ଦେଖିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏବଂ ଦେଖନ୍ତୁ, ବର୍ତ୍ତମାନ ତିନୋଟି ରଥତ୍ରୟଙ୍କର ଦର୍ଶନ ବର୍ତ୍ତମାନ ଆମେମାନେ କରୁଛେ, ଯାହାକି ଚାରମାଳ ସଂଯୁକ୍ତ ବନ୍ଧା ଯାଇ ସାରିଛନ୍ତି ରଥତ୍ରୟରେ। ତ ମହାପ୍ରଭୁଙ୍କର ଆଜି ପ୍ରତ୍ୟାଗମନ ଯାତ୍ରା, ଆଜି ପ୍ରତ୍ୟାବର୍ତ୍ତନ କରିବେ ନୀଳାଦ୍ରିନାଥ ତାଙ୍କର ଜନ୍ମ ବେଦୀରୁ। ଆଜି କର୍ମ କ୍ଷେତ୍ରକୁ ମହାପ୍ରଭୁ ଫେରିବେ, ନୀଳାଚଳକୁ ଆଜି ଫେରିବେ ପ୍ରଭୁ। ଇଏ ସେଇ ଦିବ୍ୟ ରଥ, ଯେଉଁ ରଥରେ ପ୍ରଭୁ ବସି ଯାଇଛନ୍ତି, ସେ ରଥରେ ମହାପ୍ରଭୁ ଫେରିବେ। ଆଜି ପବିତ୍ର ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପୁରୀରୁ ଦର୍ଶନ କରୁଛନ୍ତି ବାହୁଡ଼ା ଯାତ୍ରାର ଲାଇଭ୍ ଦର୍ଶନ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ। ଯେଉଁ କଥା ଆମେ କହୁଥିଲୁ, ଦେଖନ୍ତୁ ନୃତ୍ୟ କଥା, ଯେଉଁ ନୃତ୍ୟ ସେବା କଥା ଆମେ କହୁଥିଲୁ, ଯାହା ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ଯିଏ ଯିଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲୟତାଳାନଭିଜ୍ଞୋପି ଗୀତମାଧୁର୍ଯ୍ୟ ବର୍ଜିତ ନର୍ତ୍ତନಂ କୁରୁତେ ବାପି ଗାୟତ୍ୟଥ ନରୋତ୍ତମଃ ବୈଷ୍ଣବୋତ୍ତମ ସଂସର୍ଗାନ ମୁକ୍ତିଂ ପ୍ରାପ୍ନୋତ୍ୟ ସଂଶୟ। ଏଠି ନୃତ୍ୟଶିଳ୍ପୀମାନେ ପଦପାତ ପୂର୍ବକ ଗୋଟିଏ ତାଳରେ ଲୟ ତାଳ ସଙ୍ଗୀତ ମାଧୁର୍ଯ୍ୟ କିଛି ନାହିଁ, ସବୁ ବିହୀନ। ଏଠି ନା ଲୟ ଅଛି, ନା ତାଳ ଅଛି, ନା ସଙ୍ଗୀତ ଅଛି, କିଛି ନାହିଁ। ଏଠି ଭାବ ଅଛି, ଯାହା ପ୍ରଭୁଙ୍କୁ ଲୋଡ଼ା, ଯାହା ପ୍ରଭୁ ଚାହାନ୍ତି, ଯେଉଁଥିରେ ପ୍ରଭୁ ପ୍ରସନ୍ନ, ସେଇ ଭାବ, ଭାବଗ୍ରାହୀଙ୍କୁ ଭାବ ଲୋଡ଼ା। ଶାସ୍ତ୍ର କହୁଛନ୍ତି, ଯେଉଁ ପୁଣ୍ୟାତ୍ମା ମାନବ ଲୟ ତାଳ ସଙ୍ଗୀତ ମାଧୁର୍ଯ୍ୟ ବିହୀନ ହେଇକିରି କେବଳ ଜଗନ୍ନାଥ ଦେବଙ୍କ ସମ୍ମୁଖରେ ସାମ୍ନାରେ ନୃତ୍ୟ କରେ ଅଥବା ଗାୟନ କରେ, ସେ ପୁଣ୍ୟାତ୍ମା ମାନବ ସାଧୁ ବୈଷ୍ଣବ ସଂସର୍ଗରେ ନିଶ୍ଚୟ ହିଁ ମୋକ୍ଷ ପଦ ପ୍ରାପ୍ତ ହୁଏ। ଯିଏ ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛି, ଯିଏ ପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛି, ସେ ନିଶ୍ଚିତ ଭାବରେ ଇଏ କଥା ପ୍ରାପ୍ତ ହେବ ବୋଲି ଶାସ୍ତ୍ର କହୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ବାହୁଡ଼ା ଯାତ୍ରାକୁ। ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ସନ୍ଥ ଶିରୋମଣି ପୂଜ୍ୟ ପରମ ପୂଜ୍ୟ ପ୍ରାତଃ ସ୍ମରଣୀୟ ପରମ ବନ୍ଦନୀୟ ଗୁରୁଦେବ ଶ୍ରୀ ବାବାଜୀ ସତ୍ୟାନନ୍ଦ ଦାସଜୀ ମହାରାଜଙ୍କର ମୁଖାରବିନ୍ଦୁରୁ ଆସନ୍ତୁ ଅମୃତମୟ କଥାକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।